Good morning. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଭାବୁଥିବା ପ୍ରଥମାଷ୍ଟମୀରେ ମୁଁ କ'ଣ ଏମିତି କେଟ, ମୁଁ ହେଉଛି ଘରର ବଡ଼ ଝିଅ, ମୋର ପୋଢ଼ୁଆଷ୍ଟମୀ ହେବା କଥା। ମାନେ ମୁଁ ତ ମୋର ଡ୍ରେସ୍ କିଣିକି ଆଣିଛି, ଝିଅ ବି ବଡ଼, ମାନେ ମୁଁ ନୂଆ ପିନ୍ଧିବି, ଝିଅ ନୂଆ ପିନ୍ଧିବ। କିନ୍ତୁ ଏବେ ନୁହଁ, ଏବେ ମାନେ କ'ଣ କହିଲେ ଟାଇମ୍ ହେଇଛି 8ଟା। ଆଉ ସକାଳ 8ଟା, ଭାବୁଥିବେ ସକାଳ 8ଟାରୁ ତ ପିଠା ପଣା କେତେ କ'ଣ ହେବା କଥା, ନୂଆ ଡ୍ରେସ୍ ପିନ୍ଧିବା କଥା। କିନ୍ତୁ ମୁଁ କ'ଣ ପାଇଁ ପିନ୍ଧିନି ମୁଁ କହୁଛି, ମୁଁ କହିବିନି, ଇଏ କହିବେ, ମୋ ପତିଦେବ କହିବେ ମୁଁ କ'ଣ ପାଇଁ ପିନ୍ଧିନି। ପିନ୍ଧିବି କିନ୍ତୁ ଟିକେ ଲେଟ୍ରେ। ଏବେ ଗାଧେଇ ପାଧେଇକି ଯାହା ପୁରୁଣା ନାଇଟି ଫାଇଟି କି ଯାହା ଡ୍ରେସ୍ ପିନ୍ଧିଦେବି। ଯେଉଁ ନୂଆ ଡ୍ରେସ୍ ଆସିଛି ମୋର, ମୁଁ ଦ୍ୱିପହରେ ପିନ୍ଧିବି। ଆଉ ଆମର ରୋଷେଇ ହେଉଛି ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ପିଠାପଣା ବି ମୁଁ କିଛି ଡାଲମା କରିଛି। ମୋତେ କହୁଛନ୍ତି ଡାଲି କରିଦେଇଛୁ, ଡାଲମା କନୁ। ଭାତ, ଡାଲମା, ଫୁଲକୋବି ଆଳୁ ଭଜା ହେଇଛି ଆମର। ସବୁ କଥା କାନେଇକି ମୋର ଶୁଣୁଛନ୍ତି। ଆଉ ପିଠାପଣା ମୁଁ କିଛି କରିନି। ପିଠାପଣା ପ୍ରଥମାଷ୍ଟମୀରେ ତ କେତେ ପିଠାପଣା ପୂଜା ହେରିକା କେତେ କ'ଣ, ମୋ ଝିଅର ଆଜି ପୂଜା ହେରିକା ହେଇଥାନ୍ତା, କେତେ ପିଠାପଣା ହେଇଥାନ୍ତା, କିନ୍ତୁ ହବ ନାହିଁ ଆମ ଘରେ। କହିବେ ଇଏ କ'ଣ ପାଇଁ ହବନି। ସାର୍ଙ୍କୁ ଥଣ୍ଡା ହେଇଯାଇଛି। ଆଉ ସକାଳୁ ତ ଉଠିଲା ବେଳକୁ ପାଣି ନାହିଁ ଆମର। ଯେଉଁ ଗଲୁ ପ୍ରଥମାଷ୍ଟମୀରେ ଆମର କ'ଣ ପାଇଁ ପିଠାପଣା ହେରିକା କ'ଣ ପାଇଁ କିଛି ହୁଏନି କହିଦେଲ।
ଆମ ଘରେ ତ ନାହିଁ। ଆମ ଘରେ କିଏ ସେଇ ଟାଇମରେ ପୂର୍ବ ପୁରୁଷରୁ କିଏ ଗୋଟେ କ'ଣ ମରିଥିଲା ନା କ'ଣ ସେଇ ଟାଇମରେ, ସେଥିପାଇଁ ବନ୍ଦ ହେଇଯାଇଛି।
ସେଥିପାଇଁ ୟାଙ୍କର ବନ୍ଦ ହେଇଯାଇଛି। ଆଉ ମୋ ବାପ ଘରେ ଅଛି, କିନ୍ତୁ ମୋତେ ଶାଶୁଘର କଲଚର ମାନିବାକୁ ପଡ଼ିବ। ମୋ ଶାଶୁଙ୍କ ଘରେ ଯାହା ଅଛି, ସେମାନେ ଯେମିତି ଚଳୁଛନ୍ତି, ସେଇଟା ମାନିକି ଇଏ କରିବାକୁ ପଡ଼ିବ ନା। ଯେହେତୁ ତାଙ୍କର ନାହିଁ, ସେଥିପାଇଁ ବି ମୁଁ ପିଠାପଣା ହେରିକା କିଛି କରିନି। କିଛି ପୂଜା ପାଠ କ'ଣ, ଏମିତି ଠାକୁର ହେରିକା ପୂଜା ହେବ, ଝିଅର କିଛି ପୂଜା ହେରିକା ହେବନି। ଆଉ ନୂଆ ଡ୍ରେସ୍ ବି ପିନ୍ଧିବା କଥା ନୁହଁ। ଏବେ ଆମକୁ ଟିକେ ଟିକେ ମାନୁନୁ ପିନ୍ଧଉଛୁ ନୁହଁ। ନୂଆ ଡ୍ରେସ୍ ବି ପିନ୍ଧୁଛନ୍ତି ଯେ ଗୋଟେ ଦିନ ଆଗରୁ ପିନ୍ଧିକି। ଆଉ ଆମର ଯେଉଁ ଡ୍ରେସ୍ ଗୁଡ଼ାକ ଆଇଛି, ଆମେ ପିନ୍ଧି ଦେଇଛୁ, ସେଇଟାକୁ ଆଜି ପିନ୍ଧିବୁ ନା। ଝିଅକୁ ବି ପିନ୍ଧେଇ ଦେଇଛୁ। ଆଉ ଘରେ ଯେହେତୁ ମାନୁଥିଲେ ଗୋଟେ, ଆମର ଘରେ ଯେହେତୁ ମାନୁଥିଲେ, ବୋଉ ଆମର କହୁଥିଲେ ନା କି ଅଷ୍ଟମୀରେ କିଛି କରିବନି ବୋଲିକି, ସେଥିପାଇଁ ବୋଉ ତ ଏବେ ନାହାନ୍ତି, କିନ୍ତୁ ସେ ଯେଉଁ ଜିନିଷଟା କହୁଥିଲେ ଆଉ ସେଇ ଜିନିଷଟା ଆମେ କରିବୁ। ମୁଁ କିଛି ପିଠାପଣା କିଛି କରିନି, ଆଉ ଯାହା ଯେମିତି ରୋଷେଇବାସ। ଆଉ ମୁଁ ଯାଇକି ଦ୍ୱିପହର ଟାଇମ୍ରେ, ଆଉ ମୁଁ ତ କିଛି ଫଟୋ ଭିଡ଼ିଓ କିଛି କରିପାରିବିନି, ଏତିକି ଯେତିକି ଆପଣମାନଙ୍କ ସାଙ୍ଗେ କଥା ହେଲି। ଇଏ ଆସିଲା ପରେ ମୁଁ ଅଷ୍ଟମୀରେ କେଉଁ ଡ୍ରେସ୍ ପିନ୍ଧିଲି, ଆଉ ଇଏ ବି ଫେରେଇକି ଆଉ ଗୋଟେ ମୋ ପାଇଁ କୁର୍ତ୍ତୀ ଆଣିଛନ୍ତି। ମୁଁ କହୁଥିଲି ଗୋଟେ କୁର୍ତ୍ତୀଟେ ମୋତେ ଟାଇଟ୍ ହେଉଛି। ତାପରେ ମାଣବସା ଗୁରୁବାର ଲୁଗା ଆଉ ଗୋଟେ ଭଲ ଶାଢ଼ୀଟେ ଆଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ଅଫିସରୁ ଆଇଲା ପରେ। ଏବେ ତ ଆଉ ହେବନି, ଏବେ ରୋଷେଇ କରୁଛି, ଇଏ ପଳେଇବେ। ଆଉ ମୋର ତ ନୂଆ ମୋବାଇଲଟା ଅର୍ଡ଼ର ଦିଆହେଇଛି, ଏପର୍ଯ୍ୟନ୍ତ ମୋବାଇଲ ଆସିବାକୁ ନାହିଁ, ଆହୁରି ଲାଗିବ। ମାନେ ଏତେ ସେଲିଂ ହେଉଛି, ଟିକେ ଆସିବାକୁ 9 ତାରିଖ ଟାଇମ୍ ଦେଇଛନ୍ତି, 9 ତାରିଖ ଭିତରେ ଆସିକି ପହଞ୍ଚିବ। ଆଉ ଏମିତି କଥା, ଶୀଘ୍ର ରୋଷେଇବାସ କରିକି ସାର୍ଙ୍କୁ ବିଦା କରି ଆସିଲେ ଯାଇକି ଆସିଲେ ଆଉ କ'ଣ ଫଟୋ ଭିଡ଼ିଓ, ମୋ ମେକଅପ୍ ତ ସବୁ ଉତୁରି ଯାଇଥିବ ଆଇଲା ବେଳକୁ ସଞ୍ଜ ବେଳକୁ। ନୂଆ ଡ୍ରେସ୍ରେ କ୍ଷୀର ବାଲା ଆସୁଛି ନା, ଗୀତ ବାଜୁଛି, ଆଉ ମୋ ମେକଅପ୍ ଫେକଅପ୍ ସବୁ ଉତୁରି ଯାଇଥିବ। ହଉ, ରଖିଲି, ଯାଇକି ସନ୍ଧ୍ୟାବେଳେ କଥା ହେବି ଆପଣଙ୍କ ସାଙ୍ଗେ। ଇଏ ଆମର ଖାଉଛନ୍ତି ରୁଟି ଡାଲମା ଏଠି। ଆଉ ଇଏ ରହିଲା ଇସୁ। ଇସୁ, କହିଦେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କ। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିବି। ଆଜି ବା ପିନ୍ଧି। କୁଆଡ଼େ ଯିବନି ଯେ, ଆଜି ହଉଛି ପୋଢୁଆ ଅଷ୍ଟମୀ। ତୁ ଘରର ବଡ଼ ନା, ତୁ ମୋ ବଡ଼ ଝିଅ, ସେଥିପାଇଁ ତୁ ନୂଆ ପିନ୍ଧିବୁ, ମାମା ନୂଆ ଡ୍ରେସ୍ ପିନ୍ଧିବ।
ବାବା।
ବାବା ସାନ ଲୋ।
ମତେ କେହି ଦଉନାହାନ୍ତି।
ହେଲା, ଆମର ତୁ ପିନ୍ଧିବୁ, ମୁଁ ମାମା ପିନ୍ଧିବ, ହେଲା।
ବାବା ଯିବେ ନୂଆ ପାଇଁ ପିନ୍ଧିବେ।
ହଁ, ହଉ ହେଲା, ଆମେ ଦି ଜଣ ପିନ୍ଧିବା, ଗାଧେଇକି ପିନ୍ଧିବୁ।
ବାବା ଗାଧେଇ ପିନ୍ଧିବେ, ତୁ ମୁଁ ଗାଧେଇ ପିନ୍ଧିବି।
ହଉ, ଠିକ ଅଛି। ଖାଲି ନୂଆ ଡ୍ରେସ୍ ପିନ୍ଧିବା ମାନେ ଝିଅର ଆମେ କୁଆଡ଼େ ଯିବା କି? ହଁ, ଏଇଠି ରହିଲା ଭାତ, ଡାଲମା, ରୁଟି ଆଉ ଏଇଟା ଭଜା ରୋଷେଇ ହେଇଛି, ଫୁଲକୋବି ଆଳୁ ଭଜା। ଇଏ ଆସିକି ଘରୁ ପହଞ୍ଚିଗଲେଣି ଅଫିସରୁ। ଆଉ ମୁଁ ଏଇଠି କରିଛି ପତ୍ରକୋବି ଆଉ ଚାଉଳ ଗୁଣ୍ଡ ପତ୍ରକୋବି ପିଠଉ।
ପତ୍ରକୋବି, ଚାଉଳ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିକି, ପିଆଜ, କଞ୍ଚା ଲଙ୍କା, ଜିରା ହେରିକା ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ବନଉଛି ପିଠଉ, ଖାଇବେ। ଆଉ ମୋ ମୋବାଇଲ ତ ଆଉ ସଜାଡ଼ି ହେବନି, ତାର ମଦର ବୋର୍ଡ଼ ପୁରା ଯାଇଛି। ଆଉ ଏଠି ମୁଁ ଗୋଳେଇକି ବନଉଥିଲି, ଇଏ ଆସିଲା ପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ମୁଁ ଡ୍ରେସଟା ଦେଖେଇବି, ମୋର ଦେଖେଇବି, ଝିଅର ଦେଖେଇବି। ଆଉ ଏଠି ସେ ଆଣିଛନ୍ତି କ'ଣ? ଟମାଟୋ ଆଣିଛନ୍ତି। ଆଉ ଝିଅର ଚୁଡ଼ା ଆଇଛି, ଚାଉଳ ଆଇଛି, ବାଦାମ ଆସିଛି, ବୁଟ ଆସିଛି। ହଉ ଯା। ଏଇଟା ବି ସଜାଡ଼ି ହେଲାନି, କିଛି ହେଲାନି। ହଉ ହଉ, ଏତିକି ଯା, ମୁଁ ବନେଇବି। ଗାଜର ଆସିଛି ଆଉ ସିମ ଆଉ ଗ୍ରୀନ୍ ମଟର, ଟମାଟୋ।
କାଚା ବାଦାମ।
ଦେଖନ୍ତୁ, ଲୋକ କେତେବେଳୁ କ'ଣ ସବୁ ପୋଢୁଆଷ୍ଟମୀ ପାଳିଲେଣି, ମୋର ହଉଛି ସନ୍ଧ୍ୟା ବେଳକୁ। ଆଉ ଏଇଟା ହଉଛି ମୋ ଡ୍ରେସ୍। ଆଉ ଫୋନ୍ କଥା କିଛି କହିବିନି, ମନ ତ ଦୁଃଖ। ଆଉ ଫୋନ୍ କଥା କହିଲେ କ'ଣ ହବ, ଯାହା ଯେମିତି। ଆଉ ଛାଡ଼, ୟାଙ୍କ ଫୋନ୍ରେ ଯାହା ଝିଅର ଫଟୋ ଆଉ ଭିଡ଼ିଓ ଅଛି। ଆଉ ଏଇ ଗୋଟେ ହଉଛି ଡ୍ରେସ୍। ଆଉ ଗୋଟେ କହୁଥିଲି ଟିକେ ଟାଇଟ୍ ହଉଥିଲା, ଫେରେଇକି ଆଣିଲେ। ଆଉ ଏ ଡ୍ରେସ୍ଟା ପୁରା ଢିଲା ହଉଛି, ଢିଲା ହଉଛି, ପିନ୍ଧବା ଟିକେ ଢିଲା ଢିଲା ଭଲ। ଆଉ ଏଇ ଡ୍ରେସ୍ଟା ଆଉ ଯାଇକି ସନ୍ଧ୍ୟା ବେଳକୁ। ଆଉ ମୁଁ ଦିନ ସାରା ସଜବାଜ ହେଇନଥିଲି, ମୁଁ ଯାଇକି ଭିଡ଼ିଓ ଶୋଇ ଉଠିକି ଯାଇକି ସନ୍ଧ୍ୟା ବେଳକୁ ଲଗା ପକା କଲି। ମୁଁ କହିଲି ଫଟୋ ତ ଉଠେଇ ପାରିବିନି, ଭିଡ଼ିଓ ତ କରିପାରିବିନି, ଆଉ କ'ଣ। ଆଉ ଏଇଠୁ ଯାଇକି ଡ୍ରେସ୍ ବୋଧେ ଏଠୁ କିଣି ନଥିଲି ଡ୍ରେସ୍ ଯାଇ କିଛି କେବେ। ଦିଟା କୁର୍ତ୍ତି ଆଣିଲି, ଏଇଟା ଗୋଟେ ଆଉ ଗୋଟେ ରେଡ୍ କଲରଟା ଦେଖେଇଥିଲି, ଏଇଟା ମୁଁ ଦେଖେଇ ନଥିଲି। ଏଇ କୁର୍ତ୍ତିଟା ଆଣିଲି। ଆଉ ଗୋଟେ ଶାଢ଼ୀ ଅଛି, ସେ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଆଉ ତାପରେ ମୋ ଝିଅ ଡ୍ରେସଟା ଝିଅ ପିନ୍ଧିଛି, ଝିଅ ଖାଉଛି, ସେ ଖାଇସାରୁ। ନାଇଁ, ତୋର ଦେଖା ହବନି ନା, ତୁ ଗନ୍ଦା ହେଇଛୁ। ଖାଇସାରେ, ଖାଇସାରୁ ଆଉ ତା ହାତ ସଫା କରିକି ମୁଁ ତା ଡ୍ରେସଟା ବି ଦେଖେଇଦେବି। ଆଉ ଏମିତି। ଆଉ ମତେ କୁର୍ତ୍ତିଟା ଭଲ ଲାଗୁଛି, ସିମ୍ପଲ, ଛୋଟ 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 କାମ ହେଇଛି। ଆଉ ଏଇଠି ଟିକେ ନାକୁ ଫୁଲ ପୁରା କାମ ହେଇଛି, ବଢିଆ ଲାଗୁଛି। ସଇଲା, ଆଉ କଣ?
ଚଢୁଛି, କାନ୍ଦୁଛି।
ଆଙ୍କୁ ଦେଲି ଖାଇବାକୁ, ଝିଅ ଏଠି ପାଠ ପଢୁଛି।
ନାଚୁଛି।
କ'ଣ ହେଇଛି କହୁନ ଖାଇବା ଆଜି?
ଭଲ।
ଅନେଇକି ଆଡ଼େ କୁହ। ଭଲ ଲାଗୁଛି ଟି?
ଯାଉଛି, ଫ୍ୟାନ୍ ମାରୁଛି, ଏକ୍ସରସାଇଜ କରୁଛି, ଖେଲୁଛି।
ମା, ଖାଉନୁ।
ମନେ ରହୁଛି, ଧୋଉଛି, ଦୌଡୁଛି, ଫ୍ୟାନ୍ ମାରୁଛି, ତାଲି ମାରୁଛି, ଆଉ ପେଟ କରୁଛି, ଚଢୁଛି ପାହାଚ, କାନ୍ଦୁଛି, ଆପେ ନାଚୁଛି, ଯାଉଛି, ଛେନା ଗାଧେଇକି ନୂଆ କଡ଼େ କାମୁଛି, ଖାଉଛି, ଏକ୍ସରସାଇଜ କରୁଛି, ଖେଲୁଛି, ବଞ୍ଚୁଛି। ଆପେ ଗୋଟେ ଖାଉନା।
ଇଏ ଏବେ ଖାଉଛନ୍ତି, ମୁଁ ଟିକେ ଲେଟ୍ରେ ଖାଇବି। ଝିଅକୁ ଖୁଆଇ ସାରିଲେ ଖାଉଛନ୍ତି। ଆମର ହେଇଛି ରାଜମା ତରକାରୀ ଆଉ ରୁଟି ରାତି ଖାଇବା। ମୁଁ ରେସିପି ଦେଖେଇ ପାରିଲିନି, କାରଣ ଆମର ଗୋଟିଏ ଫୋନ୍, ମୁଁ ଫୋନ୍ରେ କଥାବାର୍ତ୍ତା ହେଉଥିଲି, ସେତେବେଳକୁ ରୋଷେଇ ସରିଲାଣି, ଆଉ ଦେଖେଇ ହେଲାନି। ଆଉ ଏଇଠି ଖାଉଛି ଚରଟା ହେଇଛି ତରକାରୀ ଠିକ୍, ଲୁଣ ଫୁଣ ହେରିକା ଠିକ୍।
ପାଣି ପିଇବି।
ଖାଇଦିଅ।
ଗ୍ଲାସ ତାକୁ ପାଣି ଦେ।
ଝିଅ ଖାଇସାରିଲେ ମୁଁ ଖାଇବି। ଇଏ ତ ଖାଇସାରିଲେଣି, ଝିଅ ବି ଖାଇସାରିଲାଣି। ଝିଅକୁ ଖୁଆଇଲି, ଏବେ ଯାଉଛି ମୁଁ ଖାଇବି ରାଜମା ରୁଟି ଆଉ ପତ୍ରକୋବି। ମୁଁ ଖାଇସାରେ ତାପରେ ମୋ ଲୁଗାଟା ଦେଖେଇବି। ଆଉ ଏଇଟା ପତ୍ରକୋବି, ମୁଁ ଯେଉଁ ପିଠଉ କରିଥିଲି ପତ୍ରକୋବି ଟିକେ ବଳି ଯାଇଥିଲା। ଇଏ କ'ଣ କଲେ ନା ସେଇ ରାଜମାରେ ପକେଇଦେଲେ। ରାଜମାକୁ ସିଝେଇକି କରାହେଲା, ପତ୍ରକୋବିଟା ବି ପଡ଼ିଛି, ବଢ଼ିଆ ଲାଗୁଛି, କିଛି ଅବାଗିଆ ଲାଗୁନି। ରାଜମା, ଆଳୁ ଆଉ ପତ୍ରକୋବି ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ଅଦା ରସୁଣ ପେଷ୍ଟ ଯେଉଁ ଅଛି ତାକୁ ବୋଧେ ପକେଇ ଦେଇଛ। ମତେ ତ ଡାକି ନାହାନ୍ତି, ମୁଁ ଭାବିଲି ମତେ ଅଦା ରସୁଣ ତ ନାହିଁ, ଡାକିବେ କ'ଣ? ମତେ ଛଡ଼େଇବାକୁ ଡାକନ୍ତି ଅଦା ରସୁଣ। ଆଉ ଅଦା ରସୁଣ ପେଷ୍ଟ ଗୋଟେ ଥୁଆ ହେଇଛି, ସେୟାକୁ ପକେଇକି କରିଦେଇଛନ୍ତି, ଭଲ ଲାଗୁଛି।
ରସୁଣ 250କୁ 80 ଟଙ୍କା, ଅଦା 250କୁ 50 ଟଙ୍କା।
ଆଉ ଲୋକଙ୍କ ଘରେ ତ ଆଜି କେତେ ପିଠାପଣା, କେତେ କ'ଣ, କେତେ ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ମାନେ ଆଗ ମେନ୍ଟା ହଉଛି ଏଣ୍ଡୁରି ପିଠା ନା।
ଅଦା ରସୁଣ ପେଷ୍ଟ ଏଇଟା ହେଉଛି 50 ଟଙ୍କା।
ଆମର ତ ନାହିଁ, ଆମେ କେବେ ଆଉ ଗୋଟେ କେବେ ପିଠା କରିକି ଖାଇଦେବୁ। ଆମର ଯେହେତୁ ନାହିଁ, ମୋ ଶାଶୁ ମାନେ ମନା କରନ୍ତି କରିବା ପାଇଁକି, ଆଉ ସେଗୁଡ଼ା ତ ଯାହାହେଲେ ବି ମାନିବାକୁ ପଡ଼ିବ ନା ତାଙ୍କ କଥା। ଖାଉନୁ ଆଉ କେବେ ଗୋଟେ ବନେଇକି ଖାଇଦେବୁ। କ'ଣ କହିଲ, ଅଦା ରସୁଣ କଥା କହୁଛ?
ଅଦା ରସୁଣ ପେଷ୍ଟ ଏଇଟା ହେଉଛି 50 ଟଙ୍କା। ସେଟା 7-8 ଥର ଯାହେଲେ ଯିବ ନା। ଅଦା ରସୁଣ ସିଏ 250 250 ଆଣିଥିଲେ ବି ସିଏ 4-5 ଥରକେ ଶେଷ ହେଇଯାଉଛି।
ଟିକେ ନାକୁ ତ ପକେଇଦେଲେ ହେଇଯାଉଛି ନା।
ହୁଁ।
ଏଇଠି ମୋ ଝିଅ ଲୁଗା ବାହାର କରିସାରିଲାଣି। ମୁଁ ଲୁଗାଟା ଫୁଲ୍ ଦେଖାଉନି ଆପଣମାନଙ୍କୁ, ଟିକେ ଟିକେ ଦେଖେଇ ଦେଉଛି। ଆଉ ଏ ଶାଢ଼ୀଟା ଇଏ କିଣିକି ଆଣି ଦେଇଛନ୍ତି। ଏଠି ଶୋଇଲେଣି, ଆମେ ପରାପରି କରିବୁ, ଏବେ ଯିବୁ ଶୋଇବୁ। ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆର ବ୍ଲାଉଜ୍ ପିସ୍ ହେରିକା ତ କିଛି କଟାକଟି ହେଇନି। ଆଉ ଆପଣମାନେ ଦେଖିବେ ଗୁରୁବାର ଦିନ ମୁଁ ପିନ୍ଧିଲେ। ଆଉ ଏଇଟା ସୂତା ଲୁଗା ନୁହଁ, ଏଇଟା ଶାଢ଼ୀଟା କିଣି ଆଣିଲି ଗୋଟେ। ଆଉ ସୂତା ଲୁଗା ଯେହେତୁ ଭଲ ମିଳୁନି, ଆଉ ସେଥିପାଇଁ କି ମୁଁ ଆଉ ଆଣିଲିନି ସୂତା ଲୁଗା। ଇଏ କହିଲେ ଯାହା ମିଳୁଛି ନେଇଯା, ଗୋଟେ ଶାଢ଼ୀଟା କିଣି ଆଣିଛନ୍ତି। ଆଉ ଇଏ ଅଫିସ୍ ଯାଇଥିଲେ, କିଣି ଆଣିଛନ୍ତି, ଆଉ ମୁଁ ଆଉ ଯାଇନି। ଆଉ ତାଙ୍କୁ ଏଇ ଲୁଗାଟା ଭଲ ଲାଗିଲା, ଏଇ ଲୁଗାଟା ସେ ନେଇ ଆସିଲେ। ଆଉ ଆମର ତ ହ୍ୱାଇଟ୍ ରେଡ଼୍ରେ ପିନ୍ଧିବାର ଅଛି ନା ଲୋ ବା? ବାବା ନେଇନାହାନ୍ତି ଏମିତି ଶାଢ଼ୀ?
ବାବା ନେଇକି ଆସିଛନ୍ତି, ମୁଁ ଚିହ୍ନିନି।
ହଁ ଲୋ। ଆଉ ଲୁଗାଟା ଏମିତି ଅଛି, କାନିଟା ବି ଭଲ ଅଛି ଏଇଠି।
ଏଇଠି ଲୁଗା ଅଛି, ଏଇଠି ଲୁବ ଫୁଲ ଅଛି।
ଏମିତି ଏଇଟା ରେଡ୍ ଆଉ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ରେ ଟିକେ ଟିକେ କାମ ହେଇଛି। ତା କାନିଟା ବି ଭଲ ସୁନ୍ଦର ଅଛି। କାନିଟା ଭିତର ପଟେ ଇଏ ଭାଙ୍ଗିକି ରଖିଦେଇଛନ୍ତି। ଭାବୁଛି ବ୍ଲାଉଜ ପିସ୍ ବନେଇବି କି ନାହିଁ। ଆଉ ମୋର ତ ଏମିତି ଗୋଲ୍ଡେନ୍ କଲର୍ର ଫୁଲ ଅଛି, ଆଉ ଦେଖିବା।
ଗଣ୍ଡେ ଫୁଲ ଅଛି।
ଏଇଟା ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଉ ଏଇଟା ମୁଁ ଏବେ ଭାଙ୍ଗିକି ରଖିଦେଉଛି। ମୁଁ କହିଦେଇଥିଲି ବି।
ଏଇଟା ଗଣ୍ଡେ ଦେ।
ହଁ, କହିଦେଇଥିଲି ମୁଁ ଭିଡ଼ିଓରେ।
Red colour.
Red ମୁଁ କହିଥିଲି ଟିକେ ଦେଖେଇବି ବୋଲି, ମୁଁ ଖାଲି ଦେଖେଇଦେଲି ଲୁଗାଟା। ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ଶୋଇଲା ବେଳକୁ ସେଇ 12ଟା ହେରିକା ହେଇଯିବ। ମୁଁ ତ ଡେଲି ବ୍ଲଗ୍ ପକେଇ ପାରୁନି, ଆଉ ଏମିତି ଗୋଟେ ଦିନ ଛଡ଼ା ଗୋଟେ ଦିନ ବ୍ଲଗ୍ କରୁଛି। ଦ୍ୱିପହର ଟାଇମ୍ର କିଛି ଦେଖେଇ ପାରୁନି। ଇଏ ଅଫିସ୍ ପଳାଉଛନ୍ତି, ଯେତିକି ସମୟ ଇଏ ଘରେ ରହୁଛନ୍ତି ସେତିକି ସମୟ ମୁଁ ଭିଡ଼ିଓ କରିକି ପକାଉଛି। ଆଉ ଖାଲି ଅପେକ୍ଷା ମୋ ମୋବାଇଲଟା ଶୀଘ୍ର ପଳେଇ ଆସୁ। ଦେଖାଯାଉ କେଉଁଦିନ ଆସୁଛି। ଏପର୍ଯ୍ୟନ୍ତ 1 ତାରିଖରୁ, ମା ରହ, ଏଇ ଘଡ଼ ଘଡ଼ କରନା। 1 ତାରିଖରୁ ମୋବାଇଲ ବୁକିଂ ହେଲାଣି, 1 ତାରିଖରୁ ମୋବାଇଲ ବୁକିଂ ହେଲାଣି। ଆଜି ଆସିକି ଅଷ୍ଟମୀ, ଆଜି କେତେ ତାରିଖ? ମୋର କ'ଣ କିଛି ମନ ରହୁଛି ଆଉ? ଆଜି 5 ତାରିଖ ହେଲାଣି, କିନ୍ତୁ ମୋବାଇଲ ତ ମାନେ ଦେଖଉନି, ମାନେ ବାହାରି ବି ନାହିଁ ଜମାରୁ। ଆଉ ସେଇ ସକାଶେ 9 ତାରିଖ ଡେଟ୍ ଦେଇଛି, କ'ଣ ହେଉଛି କେଜାଣି, କେଉଁଦିନ କ'ଣ ଆସିକି ପହଞ୍ଚିବ କ'ଣ ନାହିଁ। ଆସିକି ମୋବାଇଲଟା ପହଞ୍ଚିଗଲେ ମୋର ଗୋଟେ ଟେନସନ୍ ଯିବ। ଭଲ ଲାଗୁନି ଦ୍ୱିପହର ଟାଇମ୍ରେ ଫୋନ୍ କରିପାରୁନି, କ'ଣ ଦରକାର କି କ'ଣ। ମୋତେ ମେନ୍ କ'ଣ ଜାଣିଛନ୍ତି, ଆମର ଘଣ୍ଟା ନାହିଁ, ମୋତେ ଟାଇମ୍ ହିଁ ଜଣାପଡ଼ୁନି କେତେଟା ଟାଇମ୍ ହେଲା କ'ଣ ହେଲା, ମୋତେ ସେଗୁଡ଼ା କିଛି ଜଣାପଡ଼ୁନି। ମୋତେ ଭାରି ଟେନସନ୍ ଲାଗୁଛି, ମୋତେ ଭାରି ଚିଡ଼ ମାଡ଼ୁଛି। ଇଏ ପଳେଇଲା ପରେ ପୁରା ଟେନସନ୍, ଯେହେତୁ ଝିଅ ଅଛି ତା ସକାଶେ ଟିକେ କିଛି ଟାଇମ୍ ଜଣାପଡ଼ୁନି। ତାପରେ ବାହାରକୁ ଆମେ ପଳଉଛୁ, ବୁଲାବୁଲି କରୁଛୁ ଯେ, କିନ୍ତୁ ମୁଁ ଟାଇମ୍ ହେରିକା ଜାଣିପାରୁନି। ସମସ୍ତଙ୍କୁ ଯାଇ ଟାଇମ୍ କେଇଟା, ଦ୍ୱିପହର ଖାଇବା ଆଉ ଝିଅକୁ ଗାଧୁଆ ପାଧୁଆ ଟିକେ ଏପଟ ସେପଟ ହେଇଯାଉଛୁ। କେତେବେଳେ 2ଟାରେ ଶୋଉଛୁ, କେତେବେଳେ 4ଟାରେ ଶୋଉଛୁ, ମୁଁ ଜାଣିପାରୁନି। ଆଉ ଏମିତି କଥା। ଆଉ ଅପେକ୍ଷା ଖାଲି ମୋର ନୂଆ ମୋବାଇଲଟା ପଳେଇ ଆସିବ, ପଳେଇ ଆସୁ ଶୀଘ୍ର। ଆଉ ଆଶା କରୁଛି ଆଜିର ଦିନଟା ତ ଏମିତି କଟିଲା। ସମସ୍ତଙ୍କ ଘରେ କେତେ ପିଠାପଣା କ'ଣ ହେଇଥିବ, ଆମର ତ କିଛି ହେଇନି, ଆମର ଏମିତି ଦିନଟା କଟିଲା। ଆଉ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।